ଗିଏ ଗିଏ।
ଆରେ?
ତୁମେ ନ ରଖିଲେ ମୁଁ ହେଲି ଅନାଥ, ଗିଏ ଗିଏ।
ଏଇ, କଣ ଖାଲି ହଉଛୁ?
ସେ ଗେଁ ଗେଁ ବଜଉନା ଗେଁ।
କୋଉଟା?
ସେଟା ଗେଁ ଗେଁ କରି ବଜଉନ।
ଓ, କେଶିଓର ଆଳୁ ବଡ଼ା ଦିଅ ବୋଲୁଛୁ?
ହଁ।
କାଇଁ ବୋଲତି?
ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ବଢିଆ ହେଲା ରେ ବାପ। ଆଲୋ ଏଇ ଝିଅ, ଆଲୋ ଏଇ ଝିଅ।
ବଡ ନକର ବେଟିଲ ନମ୍ବା ନମ୍ବା।
ଏଇ, ଆଲୋ ଏଇ ଝିଅ, ଏ ଝିଅ।
କଣ ହେଲା ବା?
କଣ ହେଲା କୁହ?
ଝିଅ ଝିଅ ହଉଛ ଯେ, କୋ ମାଇପର ଝିଅ ଏ?
ଆଚ୍ଛା ଆଚ୍ଛା, ରୁହ ରୁହ ରୁହ। ଆରେ ୟାର ଶୁଣ ରେ, ନିଶ ବୁଡିଯିବ ମୋ ୟାର ଶୁଣେ।
ଆଜ୍ଞା।
ଗଲା ମାସ ଏବେ କଣ ଗଲା ଜାଣିଛୁ ନା?
ଆଜ୍ଞା।
ଆଶ୍ୱିନ ମାସ ଗଲା।
ହଁ।
ଆମର କେତେ ମା ମାଉସୀ ମାନେ କେତେ ଜହ୍ନି ଓଷା ଗାଁ ଗହଳିରେ ଦେଖୁଥିଲୁ।
ହଁ ହଁ।
ତୁ କୋଉଠି ଗୋଟେ ଭକ୍ତ ହିସାବରେ କୋଉଠି ଯାଇକି ପୁରାଣ ପଢୁଥିଲୁ ବୋଧେ?
ଜହ୍ନି ଓଷା ଗୀତ ଗାଇବି।
ଆଉଛି କି?
ହଁ।
କାଇଁ ଦେଖିଆ ପତୁଡ଼ିକା।
ଜନିଲ ଜନି ଜନି ଆଞ୍ଜୁଳି ନୀତି ପୂଜା କଲି ତିନି ଆଞ୍ଜୁଳି ମହରି ବଉଲ ମକଲେ ବସେ ନାଚୁଣି ବଉଲ ରାନ୍ଧି ବସେ ଖଟେ ଯାଇଲ ଖଟେ ଆସେ ମତି ପିଠା କନେ ମାରି ବସେ ତୁଳସା ବଲ ଚାଲିଯା କର ତୁଳସା ବୋଇଲେ ମାଗେ ବର କାନକୁ ସୁନା ମାନୁଙ୍କ ନା 12 ବର୍ଷର ଧାନ ପୁରୁଣା କାକେ ପୁଅ ପନ୍ଦ ଚୁଅ ମରିଗଲେ ବୈକୁଣ୍ଠ ନିଅ ଥାଉ ନନା ଓଷଡ଼ି ଆଣ ନନା ଭାନ ଭାଇ ଓଜି ଓଜି ମଙ୍ଗଳବାର ଓଷା ପୂଜିବାକୁ ସଦା ମୋର ଏଇ ପିଲାଟି ମତେ ଭଣ୍ଡିଲା ମୋର ଫୁଲ ନେଇଛି ମଣ୍ଡିଲା ମାରି ଘର ଝିଅ ଚକ ଶାନ୍ତି ଖୋସା ପକାଇବ ବଉଳ କାନ୍ଦି ଖୋସାଟି ପକାଇବି ନାହିଁ ସାତ ବାଉଜରେ ବସିବି ନାହିଁ କଲେ କଲି ନାକରେ କଲି ପାଟିରେ କଲି କାନରେ କଲି।
ଏଇ, କଣ କଲି କଲି ହଉଛୁ ବେ? ଏଇଟା ନାଇଁ ମ।
ଆଉ?
ସେ ଆର ଗୀତଟା ସେ ହଁ, ସେଇଟା ତ ମେଇନ ଗୀତଟା ଆଉ।
ଓ ଦଧି ଦଧି ଦୂତ।
ହଁ, ସେ ଗୀତଟା।
ମନ୍ଥନ ଗୀତଟା।
ହଁ, ଗା।
ଦିନେ ଯଶୋଦା ମନ୍ଥୁଥିଲେ ଦଧି ନିଦ୍ରା ଯାଇଥିଲେ କରୁଣାନିଧି ପଙ୍କଜ ନୟନ ଶିବନ ମାଳି ଉଠି ମାତା ସାଙ୍ଗେ କରନ୍ତି ଅଳି ମାଏ ଗୋ ଦଧି ମନ୍ଥନ ରଖ ନିଦ୍ରାରେ ଉଠିଲି ଲାଗିଲା ଭୋକ ଯଶୋଦା ବୋଲନ୍ତି ଆରେ ଗୋ ନାହିଁ ଦଧି ମନ୍ଥନରେ ଲାଗିଛି ମୁଇଁ ଦଣ୍ଡେ ରହ ବାବୁ ନ କର ଗୋଳ ମନ୍ଥନ ସରିଲେ ଧରିବି
ଏଇ, ଥାଉ ବାପା, କିଛି ଦରକାର ନାହିଁ ବାପା।
ଅନ୍ତିମେ ତଣି ଶୁଣୁ ତୁଳସା ଆଶ୍ୱିନ ମାସରେ ପଡ଼େ ଓଷା 30 ଦିନ ଯାଏ ମେଳ ହୋଇ ଦିଆ ଘୋଡ଼ା ଦେ ଯା ମେଳ ହୋଇ ଜନି ପୋଷା ଜନି ଫୁଲ ଘେନି ଦେ ଯା ବାଲି ଓଷା ବୁଝନ୍ତି ଦେଇ ହୁଳ ହୁଳି ମଣ୍ଡନୀୟ ପୂର୍ବ ଯତ୍ନ କରି ବାଲ୍ୟ ଝିଅ
ଏ ବାପ ଥାଉ ରେ, ଏ ବାପ, ଗୋଟେ କାମ କରିବା, ଏଥର ଆସନ୍ତା ବର୍ଷକୁ ଏ ଗାଁରେ ଜହ୍ନି ଓଷା କଲେ ତତେ ବ୍ରାହ୍ମଣ ହିସାବରେ ଡକାଯିବ ରେ। ଆଲୋ ଏଇ ଝିଅ।
ହଁ।
ଏଇଠି ଜଣ ସବୁ ବାଲୁ ବାଲୁ ହଉଛି ତାକେ।
ବାଲୁ ବାଲୁ।
ମାଷ୍ଟରଙ୍କର ତ ଗୀତ ଯାହା ତ ଲୋକ ପୁରା ମୁଗ୍ଧ ହେଇଗଲେଣି।
କୋଉଟା?
କେମିତି ଗୀତ ଜାଣିଛ ତ?
କେମିତି?
ଛାନ୍ଦ ଚୌପଦୀ ରାମଲୀଳା କୃଷ୍ଣଲୀଳା ଗାଈ ମାଳ ମାଳ ମିଲି ଛାଡିଗଲା ବଡ ନକର ବେଟି କେଦାର ପାଣିଗ୍ରାହୀ ଆଜ୍ଞାଙ୍କର କାହାଣୀ ଆଉ ତୋର ଜହ୍ନି ଓଷା।
ହଁ।
ଦେଖ ଦେଖ, ଏଇଟା ହେଇଯିବ ତା କାଟିଂ କେମିତି ଦେଖୁନ ବା।
ଏଇଟା ହେ ହଁ।
ଆଲୋ ଏ ଝିଅ। ତୁ ଏତେ ଦୂର ଦୂରାନ୍ତରେ କେମିତି ଲୋ ଜାଣିଛୁ?
ମୁଁ ନା?
ହଁ।
ସେ ମୁହଁ, ସେ ଆଖି, ସେ ଗାଲ, ସେ ବାଳ ଦେଖୁନ।
ଏ ବାଳୁକୁ ପଇସା, ବାଳୁକୁ ପଇସା। ବାଳ ଅଛି ମା, ବାଳ ଅଛି, ଢାଳ ଦେବି।
କି ଢାଳ ରେ?
ବାଳୁକୁ।
ଏ କି ଢାଳ କମ?
ରସ ଢାଳ
ଲୁତା ହେଇଯିବ ରେ ବୋଉ। ଆଲୋ ଏଇ ଝିଅ, ଏଇଟା ପିଇକିରି ବାଳ ଢାଳ।
ହେଲେ ଏଇଟା
ଜଟି ବାଳୁକୁ କୁକୁଡ଼ା ପିଲା।
ବାଳ ଢାଳ ହଉଛି, ପକେଇଲୁ ବାର।
ହରେ ଶଳା କୁଷ୍ଟି।
ଏ ଭାସିଆ ଶୁନି ମାଇପ ଭଲ ମାଲ ଟିକେ ଦେ।
ହରେ ବାରିପଣା ରହିଜଣା ଶଳ କୋଷ୍ଟିଆ।
କିଏ ତ ଭଉଣୀ?
ହଁ।
ହରେ ରହିଜଣା।
ଚୁପ୍।
ହରେ ରହିଜଣା।
ଏ, ହଁ।
କିଏ ରେ ବାଲୁ ବାଲୁ ହଉଛି?
ଏଇ।
ହଁ, ମୁଁ ବାଲୁ ବାଲୁ ହଉଛି? ହଁ, ତୁ ତ ଘରେ ସତରେ ପିଲା କଥା କରୁଛୁ, ସେ କେତେ ଅପାସ ମିଳିବ?
କୋ ପିଲା?
ସେ ପିଲା।
ସେ ପିଲା ମୋ ପିଲା।
ନାଇଁ।
ହରେ
ଆରେ
କିଏ ପାଇଁ ହଉଛୁ?
ଆବେ କଣ ହେଲା ବେ?
ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କର ଆମେ ସମସ୍ତେ ଜାଣିବୁ।
ମୁଁ ଯେତେବେଳେ ବିବାହିଥିଲି ଆକୁ ବିବାହିଥିଲି ନା ପିଲା ଗୁଡା ଥିଲା ବିବାହିଥିଲି?
ନାଇଁ ଆଜ୍ଞା, ମୁଁ ଜାଣିବାରି ୟାକୁ ଏକା ବିବାହିଛି।
ଇଏ ଯେତେବେଳେ ତା ବୋପା ଘରୁ ଝିଅ ଗଲା ବେଳୁ ଖାଲି ହାତରେ ଧୀରେ ଧୀରେ ଦିଅ, ଆଇଲା ବେଳୁ ପିଲାଟି ଧରି ଆଇବ।
ଆଉ ଯିବ ତ କଣ ହେଲା ବେ? ଆଇବ।
ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କର ଆମେ ସମସ୍ତେ ଜାଣିବୁ।
ତା ବାପା ଘରେ ଜନ୍ମ ହେଲା, ତା ବାପା।
ଆଲୋ ଏଇ ଝିଅ, ଏଇଟା ପିଇକିରି ବାଲୁ ବାଲୁ ହଉଛି, ପକେଇଲୁ ବାର।
ହରେ ରହିଜଣା ବାରିପଣା ଶଳ କୋଷ୍ଟିଆ।
ଶଳା ତୋର ଭଳିଆ ମାଇ ଭାକୁଡ଼ା ନେବେ ଶଳା।
ପାଟି କଲେ ମୋ ମାଇପ ମୋ ପାଟିରେ ଛେରୁଛି ରେ।
ଆବେ ଡରିଛି ବୋଲି କଣ ମୂର୍ଖ ପିଲା?
ଅଣ୍ଡ୍ରା ପିଲା, ମାଇକିନ ପାଦ ତଳେ ରଖିବା ପିଲା ମୁଁ।
ତତେ ଏବେ କଣ ଲାଗୁଛି କି ବେ?
ମତେ ରାମ ଦୋଳିରେ ବଇଲା ଭଳିଆ ଲାଗୁଛି।
ରାମଦୋଳିରେ କେ ବସିଛୁ?
ଆମ କଙ୍କଡ଼ା ଯାତ୍ରା ରାମ ଦୋଳି ଆଇଥିଲା।
ହେଲା, କଙ୍କଡ଼ା ଯାତ୍ରା ପରେ ବଡ ଯାତ୍ରା।
ମୋ ଗୋସପା ବେଲା ନାତିଆ ଯୋଉ ଘିରି ଘିରି ବୁଲୁଛି, ବଡ ଶଗଡ଼ ଗୁଳିଟା ଲମ୍ବା ଲମ୍ବା ନାଇଟ୍ ଲାଗିଛି, ଆଇରେ ଲୋକ ଖତ କଡ଼ଉଛନ୍ତି।
ହଁ। ଏମିତି ଲାଇଟ ଲାଗିଛି। ତୁ ସେଇଠି କଣ କହିଲୁ ରେ ବାପ?
ମୋ ଗୋସପା ଆଗ କାଳରୁ ଲୋକ ରାମ ଦୋଳି ବେଲେ ଜାଣିନି।
ହେଲା ରେ, ଆଗ କାଳରୁ ଏମିତି ବୁଢା ବାପ ମାନେ ଜାଣିବାରେ କି ରେ?
ମୁଁ ହେଲି ରାମ ଦୋଳିରେ ଲୋକ ମଜା ମଜଲିସରେ ବହୁଛନ୍ତି। ମୋ ଗୋସପା ବେଲା ନାତିଆ ମତେ ଟିକେ ବସେଇ ଦଉ।
ତୁ ସେଇଠି କଣ କହିଲୁ?
ମୋ ଗୋସପା ଧରି ରାମ ଦୋଳି ଭିତରକୁ ଯାଉଛି।
ଭିତରକୁ ଯାଉଛୁ।
ମୋ ମାଇକିନା ମୋ ଶାଳୀ ସିଆଡୁ ଘଇତା କରି ଆଉଛି।
ଆରେ ମୂର୍ଖ ପିଲା, ମିନି ବଜାରରୁ କାଚ ପିନ୍ଧିକି ଆସୁଛନ୍ତି।
ବେଲେ ଅଇଏ ବୁଢାଟାକୁ ବସେଇ ଆମକୁ ବସେଇ।
ହଁ ହେ।
ଆଉ ଥରେ ମୋ ମାଇକିନାକୁ ମୋ ଶାଳିକି ମୋ ଗୋସପା ଧରି ରାମଦୋଳି ଭିତରେ ପଇଗଲି।
ଗଲୁ ଆଉ।
ଯେମିତି ପଇଗଲି, ସେ ରାମଦୋଳି ମାଲିକ କହିଲା, ଏ ଭେଇଚୋ, ଏଥିରେ କିଥରେ?
ହଁ। ତୁ ସେଇଠି କଣ କହିଲୁ ରେ ବାପ?
ମୁଁ କହିଲି, କିଅଣ ଶଳା ତୁ ବାଲୁ ବାଲୁ ହଉଛୁ? ବୋଲା ଏ ନେଡିସି ପଟେ ନେଡିସି, ଜେଣ୍ଡିସି ପଟେ ଜେଣ୍ଡିସି।
ହଁ, ଏକ୍ସଟ୍ରା ଏକ୍ସଟ୍ରା ବସିବାକୁ କହିଲା କି ରେ?
ଆଉ ଥରେ ମୋ ମାଇକିନାକୁ ମୋ ଶାଳିକି ପେଲିକିରି ଗୋଟେ ଆଣି ଘୋଡ଼ିଦେଲି।
ହଁ।
ମୋ ଗୋସପ ଧରି ଗଲି।
ଗଲୁ ଆଉ।
ଗଲା ବେଳକୁ ମୋ ମାଇକିନାକୁ ମୋ ଶାଳିକି ଉପର ସିଟଟା
ହେଲେ ଆଜ୍ଞା, ଝିଅ ପିଲା ତ ଉପର ସିଟ୍ ମିଳିଲା।
ମୋ ଗୋସପ ମତେ ତଳ ସିଟଟା ମିଳିଲା।
ଆମେ ପୁଅ ପିଲା ଭାଇ ଯୋଉଠି ବସିଲେ ଚଳିଲା, ଛିଡା ହେଲେ ଚଳିଲା।
ରାମଦୋଳି ବୁଲେଇଲା।
ବୁଲେଇଲା।
ମୁଁ କହିଲି, ଶଳା ହେ କେନେ କେ 50 ଟଙ୍କା ପଇସା ନେଲୁ।
ନେଲୁ।
ଶଳା ଧୀରେ କିଣ ବୁଲଉଛୁ, ବୁଲା ଘିରି ଘିରି ବୁଲା।
ବୁଲା।
ଯେମିତି ଘିରି ଘିରି ବୁଲେଇ ଦେଲା, ମୋ ଶାଳୀଟା ଚିଚିରିକିରି ମୁତି ପକେଇଲା। ମୋ ଗୋସ ପାପୁରୁ ଆଁ କରି ଅଛି ବୋଲଛି, ନାତିଆ କଣ କଲା ସେ?
କଣ କଲା ସେ?
ମାଲ ମାଣ୍ଡ।
ଆବେ ଏଇ, ଇଆଡ଼େ ଶୁଣେ, ସେ ଝାଙ୍କିଆ କଥା ଛାଡେ, ତ ପଛଆଡେ ଟିକେ ବୁଲିକି ଦେଖେ।
ପଛକାନି ମୋ ଗାଣ୍ଡିଟା ଗାଣ୍ଡିରୁ କଣ ଖାଇବ?
ମୂର୍ଖ ପିଲା, ସବୁବେଳେ ନାଟରେ ସେ ଗୋଟେ ଜିନିଷ ହିଁ କହୁଛି।
ତମେ ଗାଣ୍ଡିରୁ ଖାଇବ।
ତତେ କହୁଛି ଟିକେ ଲେଫ୍ଟ ସାଇଡ ବୁଲିକି ଦେଖେ, ଆଉ ଟିକେ ବୁଲି ଯା, ଆଉ ଟିକେ ବୁଲେଇ ସିଆଡେ ଗଲା।
ଏ ଆଜ୍ଞା, ଆଙ୍କେ କାଙ୍କଡେ ଆଜ୍ଞା।
ଆଙ୍କେ ଭାରି ଯାରେ ଆଜ୍ଞା। ଆରେ ମୂର୍ଖ ପିଲା, ଭାରି ଯା ବୋଲେ ବୁଝିପାରୁନୁ କିରେ?
କାଢିଦେଲି, ଭାରି ପଇଲା।
ଆରେ ମୂର୍ଖ ପିଲା, ଆଙ୍କେ ତ କୁଟୁମ୍ବ।
ଆଜ୍ଞା କହିଲେ ବଇଲା।
ଏଇଟା ଖାଲି ମୂର୍ଖରେ, ୟାକୁ ଯୋଉଟା କହିବେ ଖାଲି ଓଲଟାରେ ବିପରୀତ ଶବ୍ଦ ହେ।
ବଇଲା ଆଜ୍ଞା। ବଇଲା।
କାଇ କାଇ କେମିତି ହଉଛି?
ହେଠି ଏମିତି ବଉଛି।
କାଇ କାଇ କେମିତି?
ଏମିତି ବଉଛି।
କାଇ କେମିତି?
ବଇଲା।
କାଇ ମୁଁ କହିଲି ଉଠବ।
ଉଠିବ ଉଠିବ, ଉଠିଲା ଉଠିଲା।
ଆଚ୍ଛା, ତାକୁ ଡାକେ। ଆରେ ଏ, ମୂର୍ଖ ପିଲା, ଏଇ। ଆରେ ମୂର୍ଖ ପିଲା, ଗାଈ ଗୋରୁ ପେଜ ମୁଣ୍ଡା ଖାଇଲେ ବିନା ଡାକିଲେ ଆସିବ କି ରେ?
ଆଉ କେମିତି?
ଆରେ ସିଏ ହଉଛି କଟକ ସହରର ଝିଅ।
ଇଏ କଟକର ଝିଅ?
ହଁ।
ଇଏ ଯଦି କଟକର ଝିଅ, ତମ କଟକରେ କିଅଣ ଶସ୍ତା?
ପଚାରେ ଆଉ।
ଆମ କଟକରେ ଦହିବରା।
ହଁ। ହଁ, କହଳିଆ ଦହିବରା।
ୟା ଶୁଣ ରେ ବାପ, କଟକ ଦହିବରା ବୋଲେ ଫେମସ ଅଛି ରେ ବାପ।
ହଁ।
ଏରେ ବାପ, ତୁ କୋଉଠର ଟୋକା ମୁଁ ଜାଣିପାରିଲିନି।
ମୁଁ ଗଞ୍ଜାମିଆ ଟୋକା।
ଏଇ ମିଆ ବେଲେ ପଠାଣା ବେ।
ଏ ଗଞ୍ଜାମ ଆସ୍କା ଟୋକା।
ତୁ ଗଞ୍ଜାମ ଆସ୍କା ଟୋକା?
ହଁ।
ଆଚ୍ଛା ବାବା, ତତେ ମଧ୍ୟ ମୁଁ ଗୋଟେ ପରୀକ୍ଷା କରିବି।
କଣ ଆଜ୍ଞା?
ତୁ ଯଦି ଗଞ୍ଜାମର ଆସ୍କା ଟୋକା, ତମ ଆସ୍କାରେ କଣ ଶସ୍ତା?
ହଁ। ଆମ ଆସ୍କାରେ କଦଳୀ ଶସ୍ତା। ଠେଲା ଗାଡ଼ିରେ ବିକାଉନି, ଆ କଦଳୀ କଦଳୀ କାଲା କାଲା।
ଗୋଟେ କାମ କରେ, ନାଟକ ଛାଡ଼ିଦେ, ଗୋଟେ ଠେଲା ଗାଡି ଧରି ବୁଲେ ରେ।
ଡାକିବି ଆଜ୍ଞା?
ଡାକେ। ଯାହା ତୁ କରିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି, ଘରେ ତୁ ବସି ରୋଷେଇ ନ କରି ହୋଟେଲରେ ଖୁଆଇବି।
ଆହ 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 ଆହ।
ପଟିଆରେ ବସେଇ ତୋତେ ଫଟ ଫଟ କରି ଚଲେଇବି, ଫଟ ପଟିଆରେ ବସେଇ ତୋତେ ଫଟ ଫଟ କରି ଚଲେଇବି, ଛୋଟ ବଡ଼େ ନାହିଁ ଲୋ ସୁନ୍ଦରୀ, ଟିକେ ନମ ଗୋଡ଼େ ଖୁଆଇବି, ଯାହା ଗରିବ ନାମ କରିବି, ସିନେମା ଦେଖାଇ ନେବି।
ଆହ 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 ଆହ। ଆଇଲା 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 ଆଇଲା।
ଆବେ ଏଇ, ସେ ଆସିଲା।
ଆଇଲା। ଆଇଲା।
ତାକୁ ଶୀଘ୍ର ମହାପୁରୁ କଥା କହିଦେ।
महाप्रभु କଥା।
ହଁ।
ओ सुनिए सुनिए, मेरा औरत, मेरा भाभी, मेरा हस्बैंड।
ମୂର୍ଖ ପିଲା, ହିନ୍ଦୀ କହିଲାଣି ଏଇ।
उधर से आएंगे।
ଆଚ୍ଛା।
କେତେ ଭାଷା ଜଣାର ତୋତେ।
उधर से आएंगे।
ହଁ।
उधर से खड़ा रहो।
हाँ।
उधर से अर्जुन महाप्रभु विधि करेंगे।
हाँ।
तुम लोग को चंचल झाड़ू मार चल जाएंगे ना तो फेड़ा फेड़ा करी मार देंगे।
ଏ ଏଟା କଣ ବାତ?
ଆଣ୍ଠୁଆ ବାତ।
ଆରେ ଆବେ ଏଇ।
ये हिंदी बुझुनी आज्ञा।
ଦେଖ ଆଜ୍ଞା, ମୂର୍ଖ ପିଲା, ଝିଅ ପିଲାଟା ହିନ୍ଦୀ କହିଲେ ବୁଝିପାରିବ କିଏ?
अरे क्या हिंदी मालूम नहीं बोलता।
अरे क्या हिंदी मालूम है?
अरे हम लोग को बॉम्बे गया था ना।
कितना दिन?
वो 2 महीना हलिया, अभी तो धान तोली भांगिया गुआ था, 2 महीना हलिया।
କିସ ହିନ୍ଦୀ କହୁଛୁ ରେ ବାପା? ଆରେ ଏଇ, ଏଇଟା ହଉଛି ଓଡିଆ ଭଦ୍ର ମଣ୍ଡଳୀ।
ଆଜ୍ଞା।
ଯାହା କହିବୁ ଓଡିଆରେ କହ।
ଏ ଇଆଡା।
କଣ?
ଏଇଠି ଗିଆ। ଏଇଠି ଅର୍ଜୁନ ମହାପୁରୁ ଆଇବ।
କଣ ଅର୍ଜୁନ ବା?
ଏ ତ ଅର୍ଜୁନ, ଅର୍ଜୁନ।
ମହାଭାରତର।
ମହାଭାରତର
ତା ନାଁଟା କଣ ବେ?
ତୃତୀୟ।
ତୃତୀୟ ପାଣ୍ଡବ ବୀର ଅର୍ଜୁନ।
ତୃତୀୟ।
ତୃତୀୟ ପାଣ୍ଡବ।
ତୃତୀୟ।
ଏ ଛାଡେ।
ଏ ମହାଭାରତ ଭୀମ, ଭୀମ।
ହଁ, ତା ଛୋଟ ଭାଇ।
ଆଇବ ଚଞ୍ଚଳ, ଝାଡୁ ମାରିଦେ, ପଳେଇବା।
ଏଇ, ଏ ମତେ ଛାଡ଼ିଲା ଝାଡୁ ମାରିବି।
କି ତୋ ବପାରେ କେତେ ଖାଉଛି କି ବେ?
ମୁଁ ଝାଡୁ ମାରି ପାରିବିନି।
କମାରେ, ଏ କମା ବେଶୀ।
ମୁଁ ଝାଡୁ ମାରି ପାରିବିନି।
ତୋ ବପାରେ କେତେ ଖାଉଛି କି ବେ?
ମୁଁ ଝାଡୁ ମାରିବିନି।
ମୋ ବପାରେ ମୁଁ ଖାଉଛି। 2023ର ମଦ ଧମକା, ମଦ ପିଅନ୍ତୁ, ପୁରସ୍କାର ଜିତନ୍ତୁ।
ଆରେ ମୂର୍ଖ ପିଲା, 2023ରେ ମଦ ପିଇଲେ କଣ ପୁରସ୍କାର ମିଳୁଛି?
ତିନିଟା ପୁରସ୍କାର ମିଳିବ।
ଆଚ୍ଛା, କଣ କଣ କହିଲୁ?
ପ୍ରଥମ ପୁରସ୍କାର ହଉଛି ପରିବାର ଶାନ୍ତି, ଯିଏ ମଦ ଖାଇବ।
ଦ୍ୱିତୀୟ?
କଲିଜା କ୍ୟାନ୍ସର ବା ଜଣ୍ଡିସ।
ତୃତୀୟ?
ଅକାଳ ମୃତ୍ୟୁ ଚୈତ ନାଡୁଆ।
ଆ ପାଇଁ କଣ ଅଛି କି ରେ ବାପ?
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
ଆଚ୍ଛା, କଣ କଣ କହିଲୁ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବା। ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡ଼ିବା। ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା। ଆର ଲଟେରୀ ଉଠାଣ ସ୍ଥାନ ଡାକ୍ତରଖାନା, ପୁରସ୍କାର ପାଇବା ସ୍ଥାନ ଶ୍ମଶାନ ଘାଟ। ଯୋଉମାନେ ମଦ ଖାଉଛନ୍ତି 2023ରେ ଏତିକି ପୁରସ୍କାର ପାଇବେ।
ଦେଖ ଆଜ୍ଞା, ମୂର୍ଖ ପିଲା ଲୋକମାନଙ୍କୁ ଛାନ୍ଦ ବୁଝେଇଲା ବେଳେ ବୁଝଉଛି, ଇଏ କେମିତି ଖାଇକି ଆଇଛି?
କିଏ ଆଜ୍ଞା, ଭଲ ଆଜ୍ଞା?
ଆରେ ଏ ମୂର୍ଖ ପିଲା, ତା ନାଁ କଣ ଜାଣିଛୁ?
ଆଜ୍ଞା। କିସ?
ମନ୍ଦ।
ମନ୍ଦ ବୋଇଲେ?
ଖରାପ।
ଆଉ ମୁଁ କିସ ଖାଇବି ଲୋ?
ଯାଉନୁ ବନ୍ଧାଡ଼ିରେ, ନଦୀ ଆଡ଼ିରେ ଘୋରେ ଖାଇଦି ପଳେଇବୁ।
ଏ ଗନ୍ଧ, ଆଉ ଯୋଉ ଲୋକ ଖାଉଛନ୍ତି?
ଲୋକ ଖାଉଛନ୍ତି ତୋର ଭଳିଆ ବାଲି ବାଦରା କେତୁରା।
ତତେ ଜୁହାର କହୁଛି, ମୋ ବାପା ଭାଇମାନଙ୍କୁ ଅପମାନ ଦେ ନା ଉପଦେଶ ଦେ। ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ମଦ ଖାଉଛ ଭାଇ, ତୁମମାନଙ୍କୁ କୋଟି କୋଟି ନମସ୍କାର ଭାଇ, ମଦ ଛାଡ଼ି ଦିଅନ୍ତୁ ଆଜ୍ଞା। ତା ନାଁ କଣ ଆଜ୍ଞା?
ଆରେ କଣ?
ମ ଦ, ମରେ ମରିଯିବ, ଦରେ ଦରିଦ୍ର ହେଇଯିବ। ମଦ ଖାଉ ଦରିଦ୍ର ହେଇଯିବୁ।
ତାକୁ ଯିଏ ଖାଇବ।
ସରକାର ଏଡଭର୍ଟାଇଜ କରୁଛି ଆଜ୍ଞା, ମଦ ପାଇଁ ଲୋକ ଦେଶ ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ପଶିଯିବେ, ମାଇପେ ମାରିବେ ମାଡ଼। ମୋର ଭଳିଆ ମାଇପା ହାତରୁ ମାଡ଼ ଗୋଇଠା ଖାଇବା ଆଜ୍ଞା। ଯିଏ ମଦ ପିଉଛ ତାର ହଉଛି ବାର ଦୁଆର ଶୁଣ୍ଡି ପିଣ୍ଡା, ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୋଣ୍ଡା।
ଏଇଟା କହିଲୁ ସତ କଥା।
ତେଣୁକରି ମଦ ଛାଡ଼। କିନ୍ତୁ ମୋର ବାପା ଭାଇ, ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ।
ଆରେ ଏ, ମୂର୍ଖ ପିଲା, ଏଇ ଦେଖ ଆଜ୍ଞା, ଏବେ ଆଜ୍ଞା ମାନଙ୍କୁ କେତେ ଭଲ ଉପଦେଶ ଦେଲା, ମଦ ଛାଡ଼ ବୋଲି କହୁଛି, ଆଉ ତୋର ମଦ ପିଅ ବୋଲି କହୁଛି।
ବୋଇଲେ କୋଉ ମଦ ପିଅ କହୁଛି ଆଜ୍ଞା?
ଏବେ କଣ ଶୁଣ୍ଡି ପୁଡା ସବୁ କଣ କହୁଥିଲୁ?
ଯୋଉ ଶୁଣ୍ଡି ବିଭିନ୍ନ ଚେରମୂଳ ଗୁଡ଼ ମହୁଲ ପୋଡ଼ା କରି ବିକୁଛି ସେ ମଦ?
ସେଇଟା ନାଇଁ।
ନାଇଁ ଆଜ୍ଞା।
ୟା ଟିକେ ଶୁଣେ।
ମୁଁ ଯୋଉ ଆଜ୍ଞା ମାନଙ୍କୁ ଆଜ୍ଞା।
ଶୁଣେ ୟାର, ଶୁଣେ। ନା, ଏଇଟା ଯୋଉ ହାତରେ ଧରିକି ଆସିଛୁ ଏ ମଦଟାରେ?
ଏଇଟା ଏମସି ରମଟା ଆଜ୍ଞା।
ଏଇଟା ଏମସି ରମ୍ ବୋତଲଟା ବୋଲି ଭାଇମାନେ ସବୁ ଜାଣିଛନ୍ତି ରେ।
ଆର ଅର୍ଥ କଣ ବୁଝିନ କି ଆଜ୍ଞା?
ବୋଲେ ମଦର ମଧ୍ୟ ଅର୍ଥ ରଖିଛୁ।
ଏମସି ରମ୍ ବୋଇଲେ ଆଜ୍ଞା middle central regular use medicine.
ଆରେ ଆରେ, ତୁ କଣ କହିଲୁ ମୁଁ ବୁଝିପାରିଲିନି, ଗୋଟେ ଗୋଟେ କହ। ଏମସି।
ଏମସି ବୋଇଲେ ଆଜ୍ଞା ମିଡିଲ ସେଣ୍ଟ୍ରାଲ।
RUM।
Rum ବୋଇଲେ ରେଗୁଲାର ୟୁଜ ମେଡିସିନ।
ହେଲେ ଏ ମଦଟା ହେଇଥିବ।
ଏ ମଦ ନାଇଁ ଆଜ୍ଞା।
ଆଉ କୋଉ ମଦ?
ମୁଁ ଯୋଉ ଆଜ୍ଞା ମାନଙ୍କୁ, ମା ମାଉସୀ ମାନଙ୍କୁ ମଦ ପିଇବା ପାଇଁ କହୁଛି। ଏ ମଦଟା କୋଉଥିରେ ତିଆରି ହେଇଛି?
କୋଉଥିରେ ବାପ?
ଆର ଚେରମୂଳ କୋଉଟା, ହାଣ୍ଡିଟା କୋଉଟା, ରାନ୍ଧିଥିଲା କିଏ, ପିଇଥିଲା କିଏ?
ଆଚ୍ଛା, ଆଜ୍ଞା ମାନଙ୍କୁ ଗୋଟି କରି ବୁଝେଇ କହିବୁ।
କହିବି ଆଜ୍ଞା।
କାଇଁ ଦେଖିଆ କହିଲୁ।
ଆଜ୍ଞା, ଚେରମୂଳ ଭାଗବତ, ଚେରମୂଳ ଭାଗବତ, ହାଣ୍ଡିଟି ଓଠୋଇ ମହାଭାରତ।
ବଉଳାଲ ବଉଳାଲ।
ଅଷ୍ଟାଦଶ ପୁରାଣ ସହିତ।
ବଉଳାଲ।
ସେ ମଦ ସିନା ଶୁଣ୍ଡି ରାନ୍ଧିଥିଲା। ମୁଁ ଯୋଉ କହୁଛି ଏ ମଦଟାକୁ କିଏ ରାନ୍ଧିଛି?
ଆରେ କିଏ ସେ?
ଆଜ୍ଞା, ବ୍ୟାସ ଋଷି ଶୁଣ୍ଢି ହେଲେ, ବ୍ୟାସ ଋଷି ଶୁଣ୍ଢି ହେଲେ, ଜ୍ଞାନ ମଦକୁ ସେ ରାନ୍ଧିଥିଲେ।
ବଉଳାଲ ବଉଳାଲ।
ତାକୁ ତିନି ଜଣ ପିଇଥିଲେ।
ବଉଳାଲ।
ଏ ମଦକୁ ପ୍ରଥମରେ କିଏ ସେ ତିନି ଜଣ ପିଇଛନ୍ତି?
ଆରେ କିଏ ସେ?
ଆଜ୍ଞା, ପ୍ରଥମେ ପିଇଲେ କାଶୀ।
କାଶୀ ବୋଲେ?
ଶିବ ପିଇଥିଲେ।
ଓ ତୁ ଦେବ ଦେବ ମହାଦେବ।
ଆଜ୍ଞା, ପ୍ରଥମେ ପିଇଲେ କାଶୀ, ଦ୍ୱିତୀୟ ପିଇଲେ ନଦିଆ ବାସୀ।
ବଉଳାଲ ବଉଳାଲ।
ତୃତୀୟ ପିଇଲେ ନାରଦ ଋଷି।
ବଉଳାଲ।
ତେଣୁକରି ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଏ ଯୋଉ ଅଷ୍ଟାଦଶ ପୁରାଣ ଭାଗବତକୁ ନେଇ ଯୋଉ ମଦ ତିଆରି ହେଇଛି, ଓମ୍ ନମ ଭଗବତେ ବାସୁଦେବ।
ତିଆରି ହେଇଛି, ବାସୁଦେବାୟ।
ସେ ମଦ ପିଅ, ଶୁଣ୍ଡି ମଦ ଛାଡ଼ି ଦିଅ ଭାଇ, ସଙ୍ଗ କର, ସାଙ୍ଗ କର।
ଏଇଟା କଣ କହିଲୁ?
ଏ ତୁମରୁ କଣ ହେଲା ରେ ଭାଇ? ଏ କଣ ହେଲା ଭାଇ?
କଣ ହେଲା?
କଣ ହେଲା?
ବସନ୍ତୁ, ବସନ୍ତୁ।
ତୁ ଏମିତି କଣ ହଉଛୁ? ତୁ କଣ ତୁ
ହଉ ଭାଉ, ହଉ ହଉ, ଶାନ୍ତି ଶୃଙ୍ଖଳା ରକ୍ଷା କରି ବସି ଯାଆନ୍ତୁ। ଆରେ ଏଇ, ଏଇଟା କଣ କହିଲୁ ଗୋଟେ କଣ ସଙ୍ଗ କଣ ମତେ କଣ କହିଲୁ?
ସଙ୍ଗ ଆଜ୍ଞା, ସଙ୍ଗ ସାଙ୍ଗ ହେଲେ ଚା ମଦ ପିଇବାକୁ ଯିବ ବୋଲି।
ଯଦି ସଙ୍ଗ କରିବ କିଏ ନ ଛାଡ଼େ ଦେଖେ କେମିତି ପରିସ୍ଥିତିରେ ପଡି ହବ ଗଲା।
ଜୀବ ମୁକ୍ତି ହବ। କିଏ ନ ଛାଡ଼ିଲେ ଛାଡ଼ିଦେବି, ଛାଡ଼ିଦେବି।
ଛାଡ଼େ।
ଆଉ କିସ ଖାଇବି ଲୋ?
ଏ ଶୁଣେ ଶୁଣେ, କଣ ଖାଇବୁ ବୋଲଛୁ ନା?
କଣ ଖାଇବି?
ପଚାରେ ପଚାରେ।
କଣ? ହଁ।
ଯାଉ ଭାତ ଖା, ନହେଲେ ମୂଳା ଖା, ନହେଲେ କଦଳୀ ଜୁସ୍ ଖା।
ଏ ନା ନା, କଦଳୀ ଜୁସ୍ ଟା ଦେହ ପ୍ରତି କ୍ଷତିକାରକ, କାହିଁକି ନା ନାଟୁଆଙ୍କର କଣ୍ଠ ବସିଯିବ। କଣ ଆଜ୍ଞା, ଗୋଟେ କାମ କରେ, ସେ ଯୋଉ କହିଲା ମୂଳା ଜିନିଷଟା ସବୁଠୁ ବେଟର।
ମୋର ଡାଇବେଟିସ୍ ଅଛି।
କାହା ପାଖରେ?
ମୋ ପାଖରେ। ତଳ ଜିନିଷ ଡାକ୍ତର ମନା କରୁଛି।
ତେଣୁ କରି 4 ଦିନ ହେଲା ମେଡିକାଲ ଯାଉଛୁ ଆଉଛୁ
ନାଇଁ ଆଜ୍ଞା, ମୋ ମାଇକିନା ଟିକେ ହେଲେ ଗ୍ୟାଷ୍ଟ୍ରିକ୍ ଅଛି ଆଜ୍ଞା। ସେ ଖାଲି ପାଟୁଛି।
ନାଇଁ ରେ, ମୁଁ ପଳେଇଛି।
ନାଇଁ ଆଜ୍ଞା, ମତେ ଯାଉଥିଲେ ଭଲ, ତାକୁ ନାଉଥିବ।
ଓହୋ, ନାଉ ସନ୍ତୁଳା କିରେ?
ହଁ, ଯାଉ ଭାତକୁ
ହେଲେ ସେ ମଦ
ଛାଡ଼ିଦେ, ଛାଡ଼େ ଛାଡ଼େ।
ଛାଡ଼ିଦେବି, ଛାଡ଼ିଦେବି।
ଆଉ ଗଞ୍ଜେଇ?
ଛାଡ଼ିଦେବି।
ଆପୁ?
ଛାଡ଼ିଦେବି।
ସୁଟୁ?
ମଲେ ଠୁସୁ।
ତୁ ମରିଯାଉନୁ।
ତୁ ମରିଯାଉନୁ।
ତୁ ମରିଯା।
ତୁ ଥିଲେ ମୋର ପାଣି ଦବୁ କି?
ତୁ ଥାରେ ଧନୀ ବାଡୁ।
ତୁ ମରେ, ମୁଁ ଆଉ ଗୋଟେ ଆଣିବି।
ତୁ ମରିଯା।
ଆବେ ସିଏ ମଲେ।
ତୋ ଭଉଣୀକି ଆଣିବି।
ସିଏ ମଲେ।
ତୋ ବାପାକୁ ତୋ ବାପାକୁ ଆଣିବି।
ସିଏ ମଲେ। ଚାଟିବୁ ରେ ସିଏ ମଲେ।
ତୋ ମାଉସୀକି ଆଣିବି। ତୋ ଖୁଡ଼ିକି ଆଣିବି।
ସିଏ ମଲେ।
ତୋ ବଡ଼ ମାକୁ ଆଣିବି।
ସିଏ ମଲେ।
ଆଉ ମୁଁ ମଲେ ତୁ କେତୁଟା ଘଇତା କରିବୁ?
ହଁ, ଆଉ ହଲେଇ ହେ ନା।
ଆଗୁ ହଲୁଛି।
ହଲୁଛି। ତୁ ଯଦି ମରିବୁ ମୁଁ ଆଉ ଘଇତା କରିବିନି।
ଆଉ ତୁ ହେଲେ ମରଜୁ।
ଆରେ ଫଟା ରସିକ, ତୁ ଭାବୁଛୁ ତୋ ଉପରେ ପଡି ମରିଜି?
ହଁ? ଏ ଗୋଟେ ଥରେ ନଦା ନଦୀ ହେଇ ପୋଡି ହେଇଛି।
ପଡି ହେ ନା। ତୁ ଯଦି ମରିବୁ ମୋ ବାପା ମୁଁ ଚାଲିଲି।
ଆଜ୍ଞା, ମୋ ମାଇ ପଳଉଛି ଆଜ୍ଞା।
ମୋନାଲିସା। ଓ କାହିଁ ଛାଡ଼ି ଚାଲିଗଲ ମତେ ଲୋ, କାହିଁ ଛାଡ଼ି ଚାଲିଗଲ ମତେ, କିଏ ହତେଇଲୋ ବସିବ ମେଲୋ, କିଏ ହତେଇଲୋ ବସିବ ମେଲୋ। କୋଉ ସୁଖ ମିଳିଗଲା ତମେ ଲୋ, କୋଉ ସୁଖ ମିଳିଗଲା ତମେ ମୋନାଲିସା। ଓ କାହିଁ ଛାଡ଼ି ଚାଲିଗଲ ମତେ ଲୋ, କାହିଁ ଛାଡ଼ି ଚାଲିଗଲ ମତେ।
ଆଲୋ, ଆଉ ମଦ ଖାଇବିନି।
ତୁ ମରିଯା, ମୁଁ ଆସିବିନି। ତୁ ତତେ ଦୋଳ ଖାଇବୁ, କାନ ଧୂପ କାଟିକି ଦଉଛୁ, ତୁ ବିଷ ଖା, ମୁଁ ଆସିବିନି। ତୁ ମରିଯା, ଯା ମରିଯା, ମରିଯା।
ଦିନେ ନ ଦେଖିଲେ ମତେ କାନ୍ଦୁଥିଲେ ଚକେ, କିଏ ଲଜେ ରଜା ହେଲା ତତେ ଭୁଲେ। ଓ ଆଜ ମୋର ହୀରା ମତେ କଥା କୁହ କନ୍ଧେ, ଗୋ ମତେ ମିଛେ ଦେଲ ଭନ୍ଦେ, କିଏ ହତେଇଲୋ ବସିବ କମେଇଲୋ, କିଏ ହତେଇଲୋ ବସିବ କମେଇଲୋ।
ଭଲ ହେଲା। ମରିଯା। ତୁ ଖା, ତୁ ଖା।
ମୋନାଲିସା। କାହିଁ ଛାଡ଼ି ଚାଲିଗଲ ମତେ, କାହିଁ ଛାଡ଼ି ଚାଲିଗଲ ମତେ, କାହିଁ ଛାଡ଼ି ଚାଲିଗଲ ମତେ।
ଆଜ୍ଞା ଆଜ୍ଞା, ଆଉ ମଦ ଖାଇବିନି ଆଜ୍ଞା। ସେ ଯୋଉଟା କହିବ ତା କଥା ଶୁଣିକି ରହିବି।
ଶୁଣିବ।
ମାରଣେ, ମଦ ଖାଉଛୁ, ଘୁଅ ଖାଉନୁ ଗାଣ୍ଡରେ, ଘୁଅ ଖା ରେ।
ଛାଡ଼େ।
ମଦ ଖାଉଛୁ, ଘୁଅ ଖା। ତୁ ଯୋଉଟା କହୁ ତୋ କଥା ଶୁଣି। ମାରଣା, ଆଉ ମଦ ଖାଇବିନି।
କାଇଁ, ମହାପୁରୁଷଙ୍କ?
କୋ ମହାପୁରୁଷ ଛୁଇଁବି?
ଶିବ ମହାପ୍ରଭୁ।
ଲିଙ୍ଗ ମହାପ୍ରଭୁ।
ହଁ, ମହାରାଣୀ।
ତାହେଲେ ଏଠିକୁ ଆ।
ଦେଖେ ଆଇଲି।
ଏଠିକୁ ଆସେ।
ଆଇଲି।
ଏଠିକୁ ଆ।
ହଁ।
ବସେ।
ହଁ।
ଉଠେ।
ଯିଏ ମଦ ଖାଉଥିବ ତା ମାଇପ ହେଲେ ତାକୁ ସେମିତି କରିବ ନା?
ତାପରେ ଖଦା ଥିବ।
ଭାଇ, ମୋର ଭଳିଆ ଥାର୍ଡ କ୍ଲାସ ହୁଅନ। ଦେଖ, ମୁଁ ମଦ ଖାଇବାରୁ ମୋ ମାଇପ ମୋତେ କିପରି ଶାସ୍ତି ଦଉଛି। ଏହିପରି ପରିସ୍ଥିତିରେ ଦିନେ ମଧ୍ୟ ପଡ଼ିବ। ତେଣୁକରି ମଦ ଛାଡ଼ିଦିଅ ଭାଇ। ମା ମାଉସୀମାନଙ୍କୁ ମୋର ବିନୀତ ଅନୁରୋଧ, ଯାହା ସ୍ୱାମୀ ମୋ ଭଳି ମଦ ଖାଉଥିବ, ମୋ ମାଇପ ମୋତେ ଯେପରି ଛାଞ୍ଚୁଣି ଶାସ୍ତି ଦଉଛି, ଏହିପରି ଶାସ୍ତି ଦବ। ତମକୁ ନବୀନ ସରକାର, ମୋଦି ସରକାର ସାହାଯ୍ୟ ଅଛି, କଲ୍ୟାଣ ସମିତି ମାର ସମ୍ମାନ ଦେଇଛି। ନିଜେ ଡ୍ରାଇଭର ହୋଇ ନିଜ ସ୍ୱାମୀକୁ ନିଜ ଆୟତ୍ତକୁ ଆଣିବ। ମା ମାଉସୀ ହେଲେ କହିଦେଲି ବା।
ଭଲ କଲୁ ବା।
ଆଉ ମଦ କିଏ ଖାଇବେନି। ଚା, ତୁ ଆଜି ଘରକୁ ଚା, ତୋ ପାଇଟି ବୁଝିବେ ଚା।
ଶୁଣିବୁ ତ?
ତୁ ଯୋଉଟା କହୁ ତୋ କଥା ଶୁଣିବି।
ତାହେଲେ ମୋ ଗୋଡ଼ ଧରେ।
ଓ ମଦ ତ ଖାଉଛି ଆଉ।
ଆବେ
ଏ ହୋ, କଣ ହଉଛୁ? ତୋ ମାଇପରେ ମୁଁ ଧରିଲି।
ମୁଣ୍ଡ ଖରାପ ହେଇଗଲା।
ଶଳା, ମୋ ମାଇପରେ ମୁଁ ଧରିଲି। ହ ହ।
ତୁ ଧରେ ବା।
ହୋ କଲେ କିଏ ହୋ?
ଆରେ
ନାଇଁ ଲୋ, କୋଉ କହୁଛି ନାଜ ନାଗୁଛି।
କିଏ ବା?
ଭାଇ ଗୁଡ଼ା କୋଉ କହୁଛି ନାଜ ନାଗୁଛି।
ଆଉ କିଏ କହୁନି ଏଠି ଆଙ୍କେ ଆଗା।
ନାଇଁ, ହଟି ଘରକୁ ଚା।
ହଁ।
କବାଟଟା ଦେଇଦବା।
ହଁ।
ତୁ ଯୋଉଠିକି ଧବେଲୁ ମୁଁ ସେଇଠିକି ହଁ।
ଧରିବ କୋ? ଏଠି ଲାଜ ଲାଗୁଛି।
ସେଠି ଘରକୁ ଗଲେ
ତାହେଲେ ମୁଁ ଛାଡ଼ ମାରିଦେଲି।
ଝାଡ଼ୁ ମାରି ମାରି ମାର।
ଗଲା ଦିନ ଆହେ ସଜ୍ଞ ଜନ, ଝାଡ଼ୁ ମାରେ ମାରେ ମୋର, ଗଲା ଦିନ ଆହେ ସଜ୍ଞ ଜନ।
ଆଜ୍ଞା।
କଣ ହେଲା ବେ?
କାମ ସରିଲା, ମାମୁଲଟା ଦଉନ।
ମାମୁଲଟା शाम को दे देंगे।
କୋ ଶଳା ଶାମକୁ ଦବ?
ଆରେ।
ଶଳା, ଆମେ ମାଇପ ହୋଇତା କାମ କରୁ, ତମେ ଶାମକୁ ଦବ?
ଆରେ।
ଆମେ ପେଟରେ ପଇଯିବ।
ହେ?
ଆମେ ମାଇପ ହୋଇତା କାମ କରୁଛୁ।
ହଁ।
ଦବ ଯଦି ମାଇପ ହୋଇତାକୁ ଦିଅ, ନହେଲେ ଏଇଠି ରହିବୁ, ଏଇଠି ଖାଇବୁ, ଏଇଠି ସବୁ ଆ ଶୋଇପଡ଼ିବା। ମାରି ମାରି ଶୋଇପଡ଼ିଲ ଭଲ ଲାଗିବ, ମାରି ମାରି।
ଆରେ ଏ ୟାର ଶୁଣ ବେ।
ଆରେ ଭାଇ।
ଆବେ ଏଇ ୟାର ଶୁଣେ, ତତେ ଏଠି ମୁଁ ଶୋଇବା ପାଇଁ କହିଲି ରେ?
ଆଉ କୋ ସାମ କିଏ କୋ ଶଳା?
ତୋ ସ୍ତ୍ରୀ କି ପଚାରିଲୁ।
ହଇଲେ, ମୁଁ ଥାଉ ଥାଉ ସାମ କିଏ ଲୋ?
ସାମ ନାହିଁ।
ହଁ।
ସାମକୁ ମାନେ ସନ୍ଧ୍ୟାକୁ।
ମୋ ମାଇପ କହୁଛି ବେଳରୁ କହୁଛି ଆଜ୍ଞା।
ତୁ ତ ମୂର୍ଖ ପିଲା, ବୁଝିପାରୁନୁ, ଖାଲି ବାଲୁ ବାଲୁ ହଉଛୁ। ଇଆଡେ ଶୁଣେ।
ଆଜ୍ଞା।
ହେତେକେ ଦିନ ଯାକ ଯିବ।
ହଁ।
ବେଳଟାକୁ ଅନେଇକି ଥିବୁ।
ହଁ।
ଯେତେବେଳେ ବେଳଟା ବୁଡିଯିବ ଆସିବ ନବୁ ଆଉ।
ଦିନ ଯାକ ବେଳକୁ ଅନେଇ।
ହଁ।
ଦିନ ଯାକ ବେଳକୁ ଅନେଇବି ନା ଦିନ ଯାକ ତା ପେଢିକି
ପେଡିକି ଅନେଇକି ଚୋର ଗୁରେବ।
ପେଢିକି ଅନେଇଲେ ପେଟ ପୁରିଯିବ। ମାଇପ ହୋଇତା କାମ କରୁଛୁ, ମାମୁଲ ଦବ। ଆଉ ସେ ବେଳକୁ ଅନା, ଏଟା ପେଢିକି ଅନା।
ଆବେ କେତେ ଟଙ୍କା ମାଗିବି କହ?
ତମ ଖୁସି ହିସାବରେ ଆଜ୍ଞା, ଜବରଦସ୍ତି ନାହିଁ, ନଗୁରିଆ ଲୋକ ଉପରେ ଆଜ୍ଞା ଆମେ।
ସେମିତି କିଛି ନାହିଁ ତ?
ତମଠୁ ନେଲେ ଆମେ ଚଳିବା କଥା, ଜବରଦସ୍ତି କରିପାରିବୁ ଆଜ୍ଞା?
ଟିକେ ରହିଯା। ଯାତ୍ରା କମିଟି ଆଜ୍ଞା କିଏ ଅଛନ୍ତି, ତାଙ୍କର ମାମୁଲ କେତେ ପଇସା ଦେଇଛନ୍ତି, ତାଙ୍କେ ବିଦା ହେଇଯିବେ। ଯାତ୍ରା କମିଟି ଆଜ୍ଞା, ସେମିତି କିଛି ନାହିଁ, କେତେବେଳେ ତାଙ୍କର ମାମୁଲ ଦେଇଦିଅନ୍ତୁ, ତାଙ୍କେ ବିଦା ହେଇଯିବେ।
और ସାହୁକରେ ମାମୁଲ ଦିଅ ସାହୁକରେ, ନହେଲେ ତମ ବାଣ ତମଳେ।